ଡାକ୍ତର ସତ୍ୟନାରାୟଣ ପଣ୍ଡା ସେ ଯେପରି ରୋଗୀ ସେବା ପାଇଁ ବ୍ରତ ରଖିଛନ୍ତି। ସୋର ବ୍ଲକ ଅନ୍ତର୍ଗତ ସାବିରାର ସୁନାରୀ ଗ୍ରାମର କୈଳାସ ଚନ୍ଦ୍ର ପଣ୍ଡାଙ୍କର ଜ୍ୟେଷ୍ଠ ପୁତ୍ର ସରକାରୀ ଚାକିରି ପ୍ରତି ମନ ନ ବଳାଇ ଘରୋଇ ଚିକିତ୍ସା ଭାବରେ ବିଭିନ୍ନ ସ୍ଥାନରେ ରୋଗୀଙ୍କୁ ସେବା କରିଛନ୍ତି। ବଡ଼ ବଡ଼ ଡାକ୍ତରଙ୍କ ପାଖରୁ ନିରାଶ ହୋଇ ରୋଗୀ ଘରକୁ ଫେରିବା ପରେ ସମ୍ପର୍କୀୟଙ୍କଠାରୁ ଖବର ପାଇ ଚାଲି ଆସନ୍ତି ବାସୁଦେବପୁରରେ ଥିବା ସତ୍ୟନାରାୟଣଙ୍କ ଘରୋଇ ଚିକିତ୍ସାଳୟଙ୍କ ପାଖକୁ। ତାଙ୍କର ସ୍ମିତ ହସ ହସ ମୁହଁ ଦେଖି କେଇପଦ କଥାରେ ରୋଗୀଙ୍କର ଅଧା ରୋଗ ଉପଶମ ସେଠାରେ ମିଳିଥାଏ। ଆଖପାଖ ଅଞ୍ଚଳରେ ସେ ଜଣାଶୁଣା ଡାକ୍ତର ନୁହନ୍ତି, ବରଂ ସୁଦୂର ଝାଡ଼ଖଣ୍ଡ, କଲିକତା ଓ ଓଡ଼ିଶାର ସମ୍ବଲପୁର, ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର ଓ ଭଦ୍ରକ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ରୋଗୀ ଆସି ସ୍ୱଳ୍ପ ଖର୍ଚ୍ଚରେ ଆରୋଗ୍ୟ ଲାଭ କରିଛନ୍ତି ଏବଂ କର୍କଟ ରୋଗ ଭଳି ରୋଗରୁ ଆରୋଗ୍ୟ ଲାଭ କରିଥିବା ଖୁଦାକୁଣ୍ଟା ଔପଦାର କରୁଣାକର ରାଉତ, କେନ୍ଦ୍ରାପଡ଼ାର ଶକୁନ୍ତଳା ଚାଟାର୍ଜୀ, ଯାଜପୁରର ସୁଦର୍ଶନ ବିଶ୍ୱାଳ ସମେତ ଅନେକ କର୍କଟ ରୋଗୀ ସ୍ୱଳ୍ପ ଖର୍ଚ୍ଚରେ ଆରୋଗ୍ୟ ଲାଭ କରିଥିବା କହିଛନ୍ତି। ସେହିପରି ଭାବରେ ପାରାଲିସିସ୍, ଗ୍ୟାସ୍, ଆଣ୍ଠୁଗଣ୍ଠି ବାତ ଏହି ହୋମିଓପାଥିକ ଚିକିତ୍ସାଳୟରେ ଭଲ ହୋଇଥିବାର ରୋଗୀମାନେ କହୁଛନ୍ତି। ଏହି ଦରଦୀ ଡାକ୍ତର ହେଉଛନ୍ତି ସତ୍ୟନାରାୟଣ ପଣ୍ଡା। ତାଙ୍କର ଏପରି ରୋଗୀମାନଙ୍କର ସେବା ଦେଖି ବିଭିନ୍ନ ସାମାଜିକ ସଂଗଠନ ତରଫରୁ ସମ୍ବର୍ଦ୍ଧନା ମିଳିଛି। ସେ ବିଭିନ୍ନ ସାମାଜିକ ଓ ସେବା କାର୍ଯ୍ୟରେ ଜଡ଼ିତ ଅଛନ୍ତି।
ମୋ ନାଁ ଆରତୀ ରାଉତ, ଘର ବୁଦାକୁଣ୍ଡା।
କେଉଁ ଜିଲ୍ଲା?
ବାଲେଶ୍ୱର ଜିଲ୍ଲା।
କହିଲେ।
ଫାଷ୍ଟ ନେଇଥିଲି କଟକ ନେଇଥିଲି। କଟକର ଆଇସିୟୁରେ ରଖିଲେ। ରଖିଲା ପରେ ମୋତେ ସେଠି 10 ଦିନ ଭିତରେ ଟାଇମ୍ ଦେଇଥିଲେ। ତାପରେ କହିଲେ ଯେ ନେଇଯିବୁ ଭୁବନେଶ୍ୱର ଏମ୍ସକୁ ନେଇତେ କହିଲେ। ଏମ୍ସକୁ ମୁଁ କହିଲି ମୁଁ ନେଇପାରିବିନି। ତାପରେ କହିଲେ ମୁଁ 10 ଦିନ ପରେ ଆମେ ତୁମକୁ ରିପୋର୍ଟ ଦେବା। ରିପୋର୍ଟ କିଛି ଜଣାପଡ଼ିଲାନି। ତାପରେ ପେସେଣ୍ଟ ପୁରା ଅତି ସିରିୟସ୍ ହେଲା, ଯାହାକି ତାଙ୍କୁ ଆଇସିୟୁରେ ରଖିଲା ପରେ ବି ମୋର କିଛି ଫରକ ପଡ଼ିଲାନି। ତାପରେ ମୁଁ ସେଠି ନେଇ ଆସିଲି। ନେଇ ଆସି ସାରିଲା ପରେ ଏଠି ପୁଣି ଯେ ଖବର ପାଇନି ଯେ ଏଠି ସାର୍ଙ୍କ ମାଧ୍ୟମରେ ଏଠି କିଛି ଗୋଟେ ଇଏ ହେଉଛି, ସେଇଥିପାଇଁ ସ୍ୱାମୀକି ଏଠି ନେଇକି ଆସିଲି। ଯେତେବେଳେ ମୁଁ ନେଇକି ଆଇନି ସ୍ୱାମୀକି, ମୁଁ ତାଙ୍କୁ ମାନେ ଲାଷ୍ଟ ଟାଇମ୍ ଥିଲା। ଏଠି ଆଣିଲା ପରେ ସାର୍ ଦେଖିଲେ, ଦେଖିକି କହିଲେ ଯେ ପେସେଣ୍ଟ ଦେଖିଲେ, ଦେଖିକି କହିଲେ ତାଙ୍କୁ କ୍ୟାନ୍ସର ହେଇଛି। ତାପରେ ସାର୍ ମୋତେ 4 ଦିନ ଟାଇମ୍ ଦେଇଥିଲେ। 4 ଦିନ ଭିତରେ ଠାକୁରଙ୍କ ଦୟାରୁ, ସାଇବାବାଙ୍କ କୃପାରୁ ସେ 4 ଦିନ ଭିତରେ ଚାଲିଲେ, ନିଜେ ଖାଇଲେ, ନିଜେ ଇଏ କଲେ। ମୁଁ ସାର୍ଙ୍କୁ ମୁଁ ଭାବେ ଯେ ସେ ମୋ ଠାକୁର ଦେବତା ଭଳିଆ।
ପୀତବାସ ଦାସ, ବାଲେଶ୍ୱରରୁ ଆସିଥିଲେ। ପେସେଣ୍ଟ ନେଇ ଆସେ, କଟକ ଯାଇଥିଲେ। ସେଇଠି ତ କ୍ୟାନ୍ସର।
ପେସେଣ୍ଟଙ୍କର?
ତାପରେ ସାର୍ଙ୍କୁ ଆସିଲା 1.5 ମାସ ହେଲା ଭଲ, ମେଡ଼ିସିନ ଖାଇଲାରୁ। ସେଠି ପୁରା ଲାଷ୍ଟ ଷ୍ଟେଜ୍ ମନା କରୁଥିଲେ ଯେ ଏମିତି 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 ପ୍ରୋବ୍ଲେମ୍ ହେଇଥିଲା। ଆଉ ଏଠି ସାର୍ଙ୍କୁ ଆଣିଲା ଭଲ। ଆମର SCB medical, cancer medical.
କ'ଣ କହିଲେ କଟକରେ?
ସିଏ ପାଇପ୍ ଫାଇପ୍ ପୁରେଇ ଦେଲେ। ପେସେଣ୍ଟ ଖାଉନଥିଲା, ବାନ୍ତି ଝାଡ଼ା କଣ୍ଟିନ୍ୟୁ ହେଉଥିଲା, କଣ୍ଟିନ୍ୟୁ ବାନ୍ତି। ଗୋଟେ ମଗ ଏମିତି ଧରିକି ରଖିବାକୁ ପଡ଼ୁଥିଲା। ସେ ଖଙ୍କାର ଛେପ ଫେପ ଏମିତି ବାହାର କରୁଥିଲା। ସାର୍ଙ୍କୁ ଆଣିଲାଠୁ ଏଠି ଭଲ।
କ'ଣ କହିବେ ସାର୍ଙ୍କ ବିଷୟରେ?
ସାର୍ଙ୍କ ତ ପୁରା ଆଜ୍ଞା।
ସାର୍ଙ୍କ ବିଷୟରେ କ'ଣ କହିବେ?
ସାର୍ଙ୍କ ବିଷୟରେ ମୁଁ ବହୁତ ଭଲ କହିବି। ସାର୍ଙ୍କୁ ପୁରା ପ୍ରଣାମ କରିବି। ସାର୍ ବହୁତ ଭଲ। ମେଡ଼ିସିନ ବି ସାର୍ କହିଲେ, ଯାହା କହିଲେ ସେୟା ହେଲା ପୁରା ସଙ୍ଗେ ସଙ୍ଗେ।
ସତ୍ୟନାରାୟଣ ପଣ୍ଡା, ଡକ୍ଟର ସତ୍ୟନାରାୟଣ ପଣ୍ଡା। ମୁଁ ଏଠି 6 ବର୍ଷ ହେଲା ଦେଖିଲୁଣି। 6 ବର୍ଷ ଭିତରେ କ୍ୟାନ୍ସର ପେସେଣ୍ଟ ବହୁତ ଦେଖୁଛି। ଦେଖି ସାରିଲା ପରେ ମୁଁ ତ କହିପାରିବି 200 ପାଖାପାଖି କ୍ୟାନ୍ସର ପେସେଣ୍ଟକୁ ମୁଁ ଆରୋଗ୍ୟ ଲାଭ କରିଛି। କିନ୍ତୁ କ୍ୟାନ୍ସରର ମେଡ଼ିସିନ ବାହାରି ନାହିଁ। ତଥାପି ଭଗବାନଙ୍କୁ ଡାକିକି ମେଡ଼ିସିନ ଦେଉଛି, ତାଙ୍କର ଆରୋଗ୍ୟ ବି ହେଇଛି। ଯେଉଁମାନେ ମାନେ ଚାଲିପାରୁନଥିଲେ, ଯେଉଁମାନେ ବେଡ଼୍ରେ ଶୋଇଛନ୍ତି, ସେମାନେ ଏବେ ଉଠିକି ଚାଲିପାରୁଛନ୍ତି। ସେତିକି ହେଉଛି ଭଗବାନଙ୍କର ଦାନ ହେଲା। ମୁଁ ଖାଲି ଜଷ୍ଟ ମୁଁ ଆପଣଙ୍କର କହିବାର ହେଲା, ଏଇଟା ହେଉଛି ଭଗବାନ ସବୁକିଛି କରୁଛନ୍ତି, ମୋ ମାଧ୍ୟମ, ଏତିକି ମୁଁ କହିବି। ମୋ ପେସେଣ୍ଟ ଆସୁଛନ୍ତି ବାଲେଶ୍ୱର, ବାରିପଦା, କଲିକତା, ଯାଜପୁର, ସମ୍ବଲପୁର, ବ୍ରହ୍ମପୁର, କୋରାପୁଟ, ଭିତରକନିକା, ରାଜକନିକା, ଏମାନେ ବହୁତ ମାନେ ପେସେଣ୍ଟ ଆସୁଛନ୍ତି। ଏଲୋପାଥି ଚିକିତ୍ସାରେ ତ ସଡନ୍ ଭଲ ହେଇଯିବେ, କିନ୍ତୁ ଗୁରୁତ୍ୱ ଦେଇପାରିବେନି, ଆପଣ ଗ୍ୟାରେଣ୍ଟି ଦେଇପାରିବେନି, ଯେଉଁଟାକି ଏଲୋପାଥି ଖାଇଲା ପରେ ସେମାନଙ୍କର ରୋଗ ପୁଣି ବଢ଼ି ନପାରେ। କିନ୍ତୁ ହୋମିଓପାଥିରେ ଏତିକି କହିପାରିବି ଯେ ମେଡ଼ିସିନ ଖାଉଥିବା ହୋମିଓପାଥି ପେସେଣ୍ଟ ସେମାନଙ୍କ ରୋଗ ଆଉ ବାହାରିବ ନାହିଁ। ଆଉ ଗୋଟିଏ କଥା, ଅନ୍ୟ ରୋଗ କିଛି ବାହାର କରିବ ନାହିଁ। ଏଇଟା ହେଉଛି ପ୍ଲସ୍ ପଏଣ୍ଟ।
ଭଦ୍ରକରୁ ଆନନ୍ଦ ପ୍ରସାଦଙ୍କ ରିପୋର୍ଟ, NTV।